Odisha Forest Sector Development Project. Okay, ଦେଖନ୍ତୁ, ଏଇଟା ଆପଣଙ୍କର Odisha Forest Sector Development Project ତରଫରୁ ଗୋଟେ ନିଯୁକ୍ତି ରହୁଛି। ତାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଠିକ୍ ଅଛି। ଏଇଟା ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି। ତାର ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଡିଟେଲ୍ସ ଦେଖିବା, କ'ଣ ଆପଣଙ୍କର ପୋଜିସନ୍ ରହୁଛି, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁକିଛି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଟିମ୍ ଲିଡର ପାଇଁ ଗୋଟେ ଭ୍ୟାକେନ୍ସି ଆସୁଛି ଆଣ୍ଡ ଆପଣଙ୍କର ଡେଭଲପମେଣ୍ଟ ଅଫିସର ପାଇଁ ଗୋଟେ ଭ୍ୟାକେନ୍ସି ଆସୁଛି, ଠିକ୍ ଅଛି। ଦେଖିନେବା। ତ ପ୍ରଥମତଃ ଦେଖନ୍ତୁ, ଟିମ୍ ଲିଡର ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର post graduate degree in rural management, ଠିକ୍ ଅଛି। ଦେଖନ୍ତୁ, ରୁରାଲ୍ ମ୍ୟାନେଜମେଣ୍ଟ, ଫରେଷ୍ଟ୍ରି, ଠିକ୍ ଅଛି, rural management, agriculture, okay, social work ରହୁଛି, ସୋସିଓଲୋଜି, ପ୍ଲାଣ୍ଟ ସାଇନ୍ସ ରହୁଛି, ଏନଭାରମେଣ୍ଟାଲ ସାଇନ୍ସ ଅର ରହିଛି ଏଲର୍ଟ ଏରିଆ। ଓକେ, ତ ଏଇଟା ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ 10 ବର୍ଷ ଆପଣଙ୍କର ରିଲେଭେଣ୍ଟ ୱାର୍କ ଏକ୍ସପିରିଏନ୍ସ, ଠିକ୍ ଅଛି। ଆଟଲିଷ୍ଟ 5 ବର୍ଷ ଆପଣଙ୍କର work experience in rural area, okay. ତ ଏମିତି ଆପଣଙ୍କର ରହୁଛି। ତା ସହିତ ମିନିମମ୍ ଆପଣଙ୍କର 3 ବର୍ଷ ଦେଖନ୍ତୁ ଏକ୍ସପିରିଏନ୍ସ ରହୁଛି ଟିମ୍ ଲିଡରରେ, ଠିକ୍ ଅଛି। ଟିମ୍ ଲିଡରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ 3 ବର୍ଷ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ୱିଥ୍ ଦେଖନ୍ତୁ, ପ୍ରୋଜେକ୍ଟ କୋଅର୍ଡ଼ିନେଟର ମଧ୍ୟ ଆପଣଙ୍କର ଯଦି ଥିବ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଉ କିଛି ରହିଛି ଦେଖନ୍ତୁ, ଯେମିତିକି ପ୍ରଫିସିଏନ୍ସି ଥିବ, ଦେଖନ୍ତୁ, reading, writing and speaking of Odia and English language, ଠିକ୍ ଅଛି। ତ ଆପଣ ଓଡ଼ିଆ କହିପାରୁଥିବେ, ଇଂଲିଶ କହିପାରୁଥିବେ, ଇଂଲିଶ ଲେଖିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ପ୍ଲସ୍ ଆପଣମାନେ ଇଂଲିଶ ପଢ଼ିପାରୁଥିବେ। ତ ଯାହାକି ଆପଣଙ୍କର ପ୍ରୋଫିସିଏନ୍ସି ଥିବ, ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ଥିବା ଦରକାର। ଓକେ, ତା ସହିତ ଦେଖନ୍ତୁ, ପ୍ରୋଫିସିଏନ୍ସି କେଉଁଥିରେ ରହୁଛି ନା MS office, ଠିକ୍ ଅଛି, ଷ୍ଟ୍ରଙ୍ଗ ନେଟୱାର୍କିଂ, ଠିକ୍ ଅଛି, କମ୍ୟୁନିକେସନ୍ ଆଣ୍ଡ ଫେସିଲାଇଜେସନ୍ ସ୍କିଲ୍, ଠିକ୍ ଅଛି। ତ ଏମିତି ଆପଣଙ୍କର ପ୍ରୋଫିସିଏନ୍ସି କିଛି ରହିଛି ଟିମ୍ ଲିଡର ପାଇଁ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହୁଛି, ଠିକ୍ ଅଛି। ତ କ୍ୱାଲିଫିକେସନ୍ ଡିଜାରେବୁଲ୍ ଆପଣମାନେ ଦେଖିନେବେ, କେଉଁ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ରହିଛି। ଓକେ, ତ ସେକେଣ୍ଡ ପୋଷ୍ଟ ଆପଣଙ୍କର କ'ଣ ଥିଲା ନା ଦେଖନ୍ତୁ, ଡେଭଲପମେଣ୍ଟ ଅଫିସର, ଠିକ୍ ଅଛି। ଡେଭଲପମେଣ୍ଟ ଅଫିସର ପାଇଁ ତ ଗୋଟେ ଭ୍ୟାକେନ୍ସି ଥିଲା। ତ ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, graduate bachelor degree in forestry, agriculture, environmental science, plant science ରହୁଛି, ରୁରାଲ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ତ ଏଇଥିରେ ତ ଗ୍ରାଜୁଏସନ୍ କରିଥିବେ ଏଇସବୁରେ, ଯେମିତିକି ଫରେଷ୍ଟ୍ରି, ଏଗ୍ରିକଲଚର, ଏନଭାରମେଣ୍ଟାଲ ସାଇନ୍ସ, ତ ଏମିତିକା ଆପଣଙ୍କର ରହୁଛି। ତ ଏଥିରେ ଗ୍ରାଜୁଏସନ୍ କରିଥିବେ, ତା ସହିତ 5 ବର୍ଷ ଆପଣଙ୍କର ରିଲେଭେଣ୍ଟ ୱାର୍କରେ ଏକ୍ସପିରିଏନ୍ସ ଥିବ, ଠିକ୍ ଅଛି, ଯେମିତିକି JFM NRM ପ୍ରୋଜେକ୍ଟରେ, ଠିକ୍ ଅଛି। ତ ଏମିତି ଆପଣଙ୍କର ରହୁଛି ଏକ୍ସପିରିଏନ୍ସ, ଠିକ୍ ଅଛି। ତା ସହିତ ଏଥିରେ କ'ଣ ଅଛି ନା ଦେଖନ୍ତୁ, ସେମ୍ ରହୁଛି, ଯେମିତିକି proficiency in reading, writing and speaking of Odia and English, ଠିକ୍ ଅଛି, ଲାଙ୍ଗୁଏଜ୍ ଆପଣଙ୍କର ରହୁଛି। ତ ଏଠି ପ୍ରୋଫିସିଏନ୍ସି ଓଡ଼ିଆ ଇଂଲିଶରେ ଆପଣଙ୍କର ଥିବା ଦରକାର, ଠିକ୍ ଅଛି। ତା ସହିତ ଆପଣଙ୍କର ପ୍ରୋଫିସିଏନ୍ସି ଥିବ କାହା ଦେହରେ ନା ଦେଖନ୍ତୁ, MS ଅଫିସରେ ଆପଣଙ୍କର ପ୍ରୋଫିସିଏନ୍ସି ଥିଲେ ଆପଣମାନେ ଡେଭଲପମେଣ୍ଟ ଅଫିସର ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏମିତି କିଛି ରହୁଛି। ତ ଏବେ ଦେଖିନେବା ଆପ୍ଲାଏ କେମିତି କରିବେ, ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ସେ ଏଠି କହିଛି ଆପଣଙ୍କୁ ଅଫଲାଇନ୍ରେ କରିବେ, ଠିକ୍ ଅଛି, ଅଫଲାଇନ୍ରେ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, ଏଇଠି ଅଣ୍ଡରଲାଇନ୍ ହେଉଛି, ଦେଖନ୍ତୁ, the Divisional Forest Officer cum DMU Chief, Subarnapur Forest Division, ଠିକ୍ ଅଛି। ତ ଆପଣଙ୍କୁ ପଠାଇବାର ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଆଟ୍ ରହୁଛି ପଟ୍ଟା ଭଣ୍ଡି, ପୋଷ୍ଟ ହେଉଛି ସୋନପୁର, ଡିଷ୍ଟ୍ରିକ୍ଟ ହେଉଛି ସୁବର୍ଣ୍ଣପୁର, ପିନ୍ ରହୁଛି 767017, ଠିକ୍ ଅଛି। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି, ଠିକ୍ ଅଛି। ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ। ତ ଆପଣଙ୍କର ବାୟୋଡାଟା ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ସେଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ପୋଷ୍ଟାଲରେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାର ଅଛି, 500 ଟଙ୍କା ରହୁଛି, ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟରେ ଦେବାର ଅଛି। ଦେଖନ୍ତୁ, ଇନ୍ ଫେଭର୍ ଦେଖନ୍ତୁ, Divisional Forest Officer cum DMU Chief, Subarnapur Forest Division, payable, ଠିକ୍ ଅଛି, ସୋନପୁର। ତ ଆପଣଙ୍କୁ ଦେବାର ଅଛି, 500 ଟଙ୍କା ରହୁଛି, ଠିକ୍ ଅଛି। ତ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇଟାକୁ ଆପଣଙ୍କୁ ଲଫାଫା ଉପରେ ଯେମିତି ହେଲେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯାହାର ଲାଷ୍ଟ ଡେଟ୍ ହେଉଛି 28/1/2022, 28 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଟିମ୍ ଲିଡର ପାଇଁ ଆପ୍ଲାଏ କରିପାରିବେ, ଡେଭଲପମେଣ୍ଟ ଅଫିସର ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ମୁଁ ପୁଣି ଥରେ ସେଇ କଥା କହିବି, ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଥରୁଟିଏ ଭିଜିଟ୍ କରନ୍ତୁ, ସେଇଠି ଏଇ ନୋଟିଫିକେସନ୍ ରହିଛି, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଠିକ୍ ଅଛି।
ତ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଓଡ଼ିଶା ଫରେଷ୍ଟ ସେକ୍ଟର ଡେଭଲପମେଣ୍ଟ ତରଫରୁ। ଓକେ, ନିହାତି ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗଟିଏ ଆସିଛି। ଓକେ,